ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଆଉ କିଛି ସମୟରେ ଏହା ଲଘୁଚାପ ସୃଷ୍ଟି କରିବ। ପରବର୍ତ୍ତୀ 48 ଘଣ୍ଟାରେ ଅବପାତର ରୂପ ନେଇପାରେ। ଲଘୁଚାପ ପ୍ରଭାବରେ ଆହୁରି ସପ୍ତାହେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆସନ୍ତା 22 ଓ 23 ତାରିଖରେ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଅଛି। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। ଯେଉଁପରି ଭାବରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଆଉ କିଛି ସମୟରେ ଏହା ଲଘୁଚାପରେ ପରିଣତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଏବଂ ଏନେଇକି 20 ଜିଲ୍ଲାରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆଲର୍ଟ କରିଛି, ୟେଲୋ ଆଲର୍ଟ ଜାରି କରିଛି। ଏବଂ ଅନ୍ୟପକ୍ଷରେ 5ରୁ 7 ଦିନ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେଇପାରେ। ଲଘୁଚାପ ପ୍ରଭାବରେ ଆହୁରି ସପ୍ତାହେ ବର୍ଷା ବିଭିନ୍ନ ଅଞ୍ଚଳରେ ଜାରି ରହିବ ଏବଂ ସେଥିପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଯାହା କ୍ରମଶଃ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ମଙ୍ଗଳବାର ଲଘୁଚାପ କ୍ଷେତ୍ର ପରେ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ ବୋଲି କୁହାଯାଉଛି। ତେବେ ଯଦି ଆମେ ନଜର ପକାଇବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର ଏବଂ 21 ତାରିଖ ବେଳକୁ ଆମେ ଯଦି ନଜର ପକାଇବା, ଅର୍ଥାତ୍ ମଙ୍ଗଳବାର ଠିକ୍ ଏହି ସମୟ ବେଳକୁ ଆମେ ଦେଖୁଥିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ଆମେ ଯଦି ଦେଖୁଛେ 22 ତାରିଖ ବେଳକୁ ଆହୁରି ଘନୀଭୂତ ହେଉଛି, କିନ୍ତୁ 23 ତାରିଖ ବେଳକୁ ଆମେ ଯଦି କହିବା ଏହା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହୋଇଥିବ ବୋଲି ଏକ ପ୍ରକାର ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ମ୍ୟାପ୍ରେ ମଧ୍ୟ ଆପଣ ଦେଖିପାରୁଥିବେ ଏହା କ୍ରମଶଃ ଘନୀଭୂତ ହେଉଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଇଏ ହେଉଛି 24 ତାରିଖର ଚିତ୍ର, ଯେଉଁଠି ଅଧିକ ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ଯାହା କୁହାଯାଉଥିଲା ଯେ ତାମିଲନାଡୁରୁ ଆନ୍ଧ୍ର ଉପକୂଳକୁ ର ନିକଟବର୍ତ୍ତୀ ହେବ, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ସେହି ଅନୁସାରେ ଆମେ ଦେଖୁଛେ ଯେ କିଭଳି ଭାବରେ ତାମିଲନାଡୁ ଆନ୍ଧ୍ର ଉପକୂଳ ମୁହାଁ ହେଉଛି। କିନ୍ତୁ ତାର ପ୍ରଭାବରେ ଆମେ ଯଦି କହିବା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତୁହାକୁ ତୁହା ବର୍ଷା ହେବ। ଏବଂ ବିଶେଷ କରି ଆମେ ଯଦି ଦେଖୁଛେ ଯେ ଉତ୍ତର ଉପକୂଳରେ କିଭଳି ଭାବରେ ଅଧିକ ବର୍ଷା ରହିବ, ଆଜିର କଥା ଯଦି କହୁଛେ ଦୀପାବଳିରେ ଆମେ ଯଦି ଦେଖୁଛେ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ଅଧାରୁ ଅଧିକ ଓଡ଼ିଶା ଯେତେବେଳେ ଦୀପାବଳିରେ ଭିଜୁଛି, ନିଶ୍ଚିତ ଭାବରେ ଆଲୋକର ପର୍ବ କେଉଁଠି ନା କେଉଁଠି ଫିକା ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଉପକୂଳରେ କିଛି ସମୟ ପୂର୍ବରୁ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଆଗକୁ ମଧ୍ୟ ବର୍ଷା ଲାଗି ରହିବ। ଏବଂ ବିଶେଷ କରି ମଙ୍ଗଳବାର ଯଦି ଦେଖିବା, ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ରହିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ 22 ତାରିଖରେ ଆମେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଭିଜିବ। ଅର୍ଥାତ୍ ବର୍ତ୍ତମାନ ପାଇଁ ଯଦି କହିବା 3 ଦିନ ଧରି ଘଡ଼ଘଡ଼ି ବିଜୁଳି ବର୍ଷାର ସମ୍ଭାବନାକୁ ଜାହିର କରାଯାଇଥିବା ବେଳେ ଆଗକୁ 5 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ମଧ୍ୟ ଲଘୁଚାପ କ୍ଷେତ୍ର ଉପରେ ନଜର।